ତାଉ ଦେଖାଉଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି ମହାମାରୀ। 24 ଘଣ୍ଟାରେ 12,000 ସଂକ୍ରମିତ ଚିହ୍ନଟ। ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ଆତଙ୍କ ସୃଷ୍ଟି କରିଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତି ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ବଢ଼ି 12,000 ଟପିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା ପୁଣି ଥରେ 76,000 ଟପିଛି। ଏଭଳି ସ୍ଥିତି ଜାରି ରହିଲେ ଚଳିତ ସପ୍ତାହରେ 80,000 ଟପିବାର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଏହା 76,700ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 8537 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 4004 ଜଣ, କେରଳରେ 3376 ଜଣ, ଦିଲ୍ଲୀରେ 1530 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ତାମିଲନାଡୁରେ 992 ଜଣ, କର୍ଣ୍ଣାଟକରେ 623 ଜଣ, ଉତ୍ତରପ୍ରଦେଶରେ 490 ଜଣ, ହରିୟାଣାରେ 486 ଜଣ, ପଶ୍ଚିମବଙ୍ଗରେ 362, ଗୁଜରାଟରେ 244, ତେଲେଙ୍ଗାନାରେ 236, ପଞ୍ଜାବରେ 100, ଗୋଆରେ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଦେଶର କରୋନା ମୃତକଙ୍କ ସଂଖ୍ୟା 5,24,873 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ମୋଟ 4,33,09,473 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,27,07,900 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଟିକାକରଣ 196 କୋଟି 20 ଲକ୍ଷ ଟପିଛି। ସେଥିମଧ୍ୟରେ 91 କୋଟି 70 ଲକ୍ଷରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 83 କୋଟି 80 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଥିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। Report, rising Odisha.